ଆମେ ବର୍ତ୍ତମାନ ସକାଳ 10ଟା ହେଲାଣି, ଆମେ ଝାଡ଼ା ବି ଯାଇନୁ କି ଗାଧୁଆ ପାଧୁଆ କରିନୁ। ଆଉ ସବୁ ଗୋଟେ ଗୋଟେ ରୁମ୍ରେ ସାର୍ 10 10ଟା ବେଡ଼୍, ପିଲାଙ୍କ ପାଇଁ ବେଡ଼୍ ନାହିଁ, ସେମାନେ ବେରେଣ୍ଡାରେ ବି ଶୋଉଛନ୍ତି। ଆମେ ଘଟଗୁଳି ଗ୍ରାମର ଘଟଗୁଳି ପଞ୍ଚାୟତରେ ଆମେ ଏଠି ସ୍କୁଲରେ କ୍ୱାରେଣ୍ଟାଇନ୍ ଅଫିସ୍ ବନାହେଇଛି। ଆମର ଏଠି 3ଟା ରୁମ୍ ଅଛି, ତା ଦେହରେ 40 ପିଲା। ଯେଉଁଠି ଗଭର୍ଣ୍ଣମେଣ୍ଟ ଆଇନ କରିଛି ନାଇଁ କ୍ୱାରେଣ୍ଟାଇନ୍ ଇଏ ରୋଗକୁ ରୋକାଯିବ, ଏଠି ବର୍ତ୍ତମାନ ସରପଞ୍ଚ ସେଇଟାକୁ ଇଏ କରୁନାହାନ୍ତି। ଆମ ପାଖକୁ ତ ସରପଞ୍ଚ ଆସୁନାହାନ୍ତି, ସରପଞ୍ଚଙ୍କ ସ୍ୱାମୀ ଆସୁଛନ୍ତି। ତ ସରପଞ୍ଚଙ୍କ ସ୍ୱାମୀକି ଆମେ ଏଠି କହୁଛୁ, ଏଠି ବର୍ତ୍ତମାନ ଡଷ୍ଟବିନ୍ ଭରିଗଲାଣି, ଆପଣ ଦେଖିପାରୁଥିବେ ଏ ଡଷ୍ଟବିନ୍ ଭରିଗଲାଣି, ଆକୁ ସମସ୍ତେ ଖାଇକି ପକାଉଛନ୍ତି। ଆମେ କହିବାରୁ ତ ଆମକୁ କହୁଛନ୍ତି ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ଏଟା ତ ସାର୍ ସମସ୍ତେ ଖାଇକି ପକାଇଲେ ଆମେ କେମିତି ଫୋପାଡ଼ିବୁ? କହିବାରୁ ଆକୁ କହୁଛନ୍ତି ନ ଫୋପାଡ଼ିବେ ତମର ଖାଇବା ବନ୍ଦ କରିଦେବୁ। ଏଇ କଥାରୁ କାଲି ରାତି 11ଟାରେ ଆମକୁ ଖାଇବାକୁ ଦେଲେ। ବର୍ତ୍ତମାନ ଦିନ 10ଟା ହେଲାଣି, ଆମକୁ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଉଛନ୍ତି। ନା ଏଠି ପାଣିର ସୁବିଧା ଅଛି ନା କ'ଣ। ଏଠି ବର୍ତ୍ତମାନ ଫ୍ୟାମିଲି ବି ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଏ ସବୁ ପିଲାଙ୍କୁ ପଚାରନ୍ତୁ, କେହି ବି ବର୍ତ୍ତମାନ ଖାଇନାହାନ୍ତି, ଇଏ କରିନାହାନ୍ତି। ପଚାରନ୍ତୁ ନା ପାଣିର ସୁବିଧା ଅଛି କ'ଣ ଅଛି?
ପାଣିର ସୁବିଧା ନାହିଁ।
ଯୋଉଠି
ଭାଇ, ଏତେବେଳେ ତ ଖାଇବାକୁ ମିଳୁନି, ଗୋଟେ ଲେଖା ବିସ୍କୁଟ ମିଳୁଛି, ଆଉ କ'ଣ ଖାଇବ? ଆଜି 10ଟା ହେଲାଣି।
ବିସ୍କୁଟ ଖାଇ 12ଟା ପର୍ଯ୍ୟନ୍ତ ରହିବ।
ହଁ, ସେଇଆ ତ ଆଉ ବିସ୍କୁଟ ଖାଇ 12ଟା 11ଟା ହେଇଯାଉଛି।
କ'ଣ ଅସୁବିଧା ହେଉଛି?
ସବୁ ପ୍ରକାର ଅସୁବିଧା ହେଉଛି ଆଉ।
ସବୁ ପ୍ରକାର ହେଲେ
ଏଇଠି ତ ଦେଖୁଛ ସବୁ ଆଉ ଚାଲିଛି ସାର୍ ଆଉ ବୁଲେଇ।
ଆମେ ସାର୍ ଆପଣଙ୍କୁ ନିବେଦନ କରୁଛୁ, ଯଦି ଆପଣ ଭଲ ଭଲ ଆମେ ଏଠି ସୁରକ୍ଷା ନଦେବେ, ଏ ଗେଟ୍ ଭାଙ୍ଗିକି ପଳେଇବୁ। ଭଲ ଭଲ ଆପଣଙ୍କୁ ନିବେଦନ କରୁଛୁ। ଏଠି ଗୋଟିଏ ବାଥରୁମ୍, 40 ପିଲା, ଗୋଟିଏ ବାଥରୁମ୍, ଗୋଟିଏ ଲାଟ୍ରିନ୍, ପାଣିର ସୁବିଧା ନାହିଁ। ଏପର୍ଯ୍ୟନ୍ତ ଆମେ ବି ଲାଟ୍ରିନ୍ ଯାଇନୁ, ଗାଧେଇନୁ। ଯଦି ୟା ପାଇଁ ବ୍ୟବସ୍ଥା କିଛି ନ କରନ୍ତି, ତାହେଲେ ଭାଙ୍ଗିକିରି ପଳେଇବୁ ଗେଟ୍।
ଏଠିକି ତ ସରପଞ୍ଚ ଆସୁନାହାନ୍ତି, ସରପଞ୍ଚ ସ୍ୱାମୀ ଆସୁଛନ୍ତି।
ଯାହା ହବ ପଛେ ଦେଖାହବ।
ଆମେ ସରପଞ୍ଚଙ୍କ ସ୍ୱାମୀକି ଜଣେଇବାରୁ ସେ ଆମକୁ କହୁଛନ୍ତି ଯେ ଆମେ ସକାଳୁ ସନ୍ଧ୍ୟାବେଳୁ ଆପଣଙ୍କ ପାଇଁ କଷ୍ଟ କରୁଛୁ, ଆପଣଙ୍କୁ ଖାଇବାକୁ ଦେଉଛୁ।
ସବୁ
ଯେମିତି ସାର୍ ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ ଭିଜୁଆଲ୍ ବି ଟିକେ ଦେଖେଇବି ଗୋଟେ, ମାନେ ଯେମିତି ଗାଈ ଗୁହାଳରେ ଗାଈ ରୁହନ୍ତି, ପକେଇ ଦେଇକି ଚାଇ ପକେଇ ଦେଉଛନ୍ତି, 2 ଟାଇମ୍ ଆସୁଛନ୍ତି ଖାଇବାକୁ ଫୋପାଡ଼ି ଦେଉଛନ୍ତି। ସେ ଖାଇବା ବି ଖାଇବା ଲାଇକ୍ ନୁହେଁ। ତଥାପି ଆମକୁ କହିଲେ ଆଡ଼ଜଷ୍ଟ କର। ଆମେ ତ ଖାଇବାରେ ବି ଆଡ଼ଜଷ୍ଟ କରୁଛୁ, ଖାଇବାରେ କିଛି ବିଶୃଙ୍ଖଳା ନାହିଁ, ସେ ଯାହା ଦେଉଛନ୍ତି ଆମେ ଖାଉଛୁ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଆମର ଅଛି କ୍ୱାରେଣ୍ଟାଇନ୍ ମାନେ ଯେଉଁ ଦୂରତା ମେଣ୍ଟେନ୍ କରିବା କଥା ଏଠି ହେଉନି।
ଏସବୁ ମେଣ୍ଟେନ୍ କରାଯାଉନି।
କାହିଁକି ନା 3ଟା ରୁମ୍ରେ 40 ପିଲା ଆଉ ଲାଟ୍ରିନ୍ ଗୋଟିଏ, ତାକୁ ବି ସଫା କରୁନାହାନ୍ତି, ନା ସାନିଟାଇଜର କରୁଛନ୍ତି ନା ଇଏ କରୁଛନ୍ତି। ଆମେ ଯଦି ସରପଞ୍ଚଙ୍କ ସ୍ୱାମୀଙ୍କୁ କହୁଛୁ, ସେ ବର୍ତ୍ତମାନ କହୁଛନ୍ତି ମୁଁ କଲେକ୍ଟର, ମୁଁ ଆପଣଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରି ମୁଁ ତୁମ ନାଁରେ କେସ୍ ବି କରିପାରେ, ତୁମକୁ ଆରେଷ୍ଟ କରିପାରେ। ଯେମିତିକି ଆମେ ଭାଣ୍ଡାମି କରୁନୁ, ଆମେ ଖାଇବା ପଛରେ କହିବାରୁ ଏମିତି କରୁଛନ୍ତି।
କୁହ ଭାଇ, କୁହ।
ଦେଖନ୍ତୁ ଆଜ୍ଞା, ପାଣି ଫାଣିର ସୁବିଧା ନାହିଁ। ପାସ୍ ଆମେ କେମିତି ବସିବୁ? 40 ଜଣ ଲୋକ ତା ଉପରେ ପାସ୍ ବସିଲେ କେମିତି କ'ଣ ହେବ? ଆମର ଅସୁବିଧା ସୁରକ୍ଷିତ ପାଇଁ ଆପଣ ତ ଜିମ୍ମାଦାରୀ ନେଇଛନ୍ତି, ଆମେ କ'ଣ କେମିତି ଚଳିବୁ?
ତେଣୁ ବେଟର ଆମକୁ କୋଉ ବାହାରେ ପକାଇ ଦିଅନ୍ତୁ, ଆମେ ବାହାରେ ଚଳିବୁ। ସୁଦୂର ପାକିସ୍ତାନ, ସୁଦୂର ରାଜସ୍ଥାନରୁ ଆଇଛୁ, ଇଏ ଆସିଛି
କର୍ଣ୍ଣାଟକରୁ ଆସିଛନ୍ତି, ଆନ୍ଧ୍ରାରୁ ଆସିଛନ୍ତି,
ତେଣୁ ଆମେ ଜୀବନ ରକ୍ଷା କରିବା ପାଇଁ ଆସିଛୁ।
ଷ୍ଟେଟରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି।
ତେଣୁ ଏଠି ଯଦି ଆମେ ଗୋରୁ ଗୁହାଳ ଭଳିଆ ଏଠି ରହିବୁ, ତାହେଲେ ଆମମାନଙ୍କ ଜୀବନ ପାଇଁ ରିସ୍କ ନେବ କିଏ? ତେଣୁ ଆପଣ ଦୟାକରି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ତ ଏ ଗେଟ୍ ବେଳେ ଭାଙ୍ଗିକିରି ଆମେ ଘରକୁ ପଳେଇବୁ, ନହେଲେ କୁଆଡ଼େ ବୁଲିବୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖନ୍ତୁ, ଦେଖନ୍ତୁ କେମିତି ବେଡ଼୍ ପଡ଼ିଛି। ଭାଇ, ଆପଣ ସକାଳୁ ଖାଇସାରିଲେଣି?
ନାଇଁ ଆଜ୍ଞା।
କାହିଁ ଖାଇନାହାନ୍ତି?
ଖାଇବାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
କ'ଣ ଦେଲେ? ବର୍ତ୍ତମାନ 9ଟା ହେଲାଣି, କିଛି ଦେଇନାହାନ୍ତି।
ଆସିକିରି ବିସ୍କେଟଟା ଦେଇନ୍ତି, କିନ୍ତୁ ପାଣି ନାହିଁ, ପଣା ନାହିଁ, କିଛି ନାହିଁ।
ଆପଣ ପାଣି ପିଇବା ପାଇଁ ଅଛି?
ପିଇବା ପାଇଁ ବି ପାଣି ନାହିଁ ଆଜ୍ଞା।
ଗାଧୋଇବା ପାଇଁ?
କିଛି ନାହିଁ।
ଝାଡ଼ା ବି ବସିନାହାନ୍ତି?
କିଛି ବସିନି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି କଲେକ୍ଟର ସାର୍ଙ୍କ, ମିଡ଼ିଆ ଭାଇମାନଙ୍କୁ?
ଆମକୁ ଯଦି ସାର୍ କିଛି ସାହାଯ୍ୟ ନ କରିପାରିବେ, ତାହେଲେ ଆମକୁ କାହିଁ ଏଠି ରଖିଛନ୍ତି?
ତାହେଲେ ଆପଣ କହୁଛନ୍ତି ଆପଣଙ୍କ ଘରକୁ ଛାଡ଼ିଦେବାକୁ?
ଛାଡ଼ି ଦିଅନ୍ତୁ, ଅସୁବିଧା କ'ଣ ଅଛି?
ଆପଣ ଦେଖନ୍ତୁ ସାର୍, ବର୍ତ୍ତମାନ ଦେଖନ୍ତୁ ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବନିଯାଇଛି, ବର୍ତ୍ତମାନ ଦେଖନ୍ତୁ ବେଡ଼୍ କେମିତି ପଡ଼ିଛି, କେତିକି ଡିଷ୍ଟାନ୍ସରେ। ବର୍ତ୍ତମାନ ଦେଖନ୍ତୁ ଖୋଲା ଫୋଲା ଇଏ ସବୁ। ବର୍ତ୍ତମାନ ଦେଖନ୍ତୁ ଏଠି ଡଷ୍ଟବିନ୍ ଭରିଗଲାଣି। ଆକୁ କହିବାରୁ ଏ ଡଷ୍ଟବିନ୍ ବି ଫୋପାଡ଼ୁନାହାନ୍ତି। ଆମକୁ କହୁଛନ୍ତି ଡଷ୍ଟବିନ୍ ତମେ ଫୋପାଡ଼ିବ, ନହେଲେ ଆମେ ଖାଇବାକୁ ଦେବୁନୁ। ୟା ଦେହରେ ସାର୍ 5 ଜଣଙ୍କର ପଡ଼ିଛି କଚଡ଼ା, ଆମେ କେମିତି ତାକୁ ଫୋପାଡ଼ିବୁ? ବର୍ତ୍ତମାନ ଏଇଟା ବି ଦେଖନ୍ତୁ ଆମର ଇଏ ରୁମ୍, ୟା ଦେହରେ କେଡ଼ିକିଟେ ରୁମ୍, ୟା ଦେହରେ 10ଟା ବେଡ଼୍ ପଡ଼ିଛି ଆଜ୍ଞା। ନା କୌଣସି ଦୂରତା ମେଣ୍ଟେନ୍ ନା କ'ଣ କିଛି ନାହିଁ।